ରାଜ୍ୟ ଔଷଧ ଉଦ୍ଭିଦ ପରିଷଦ ପକ୍ଷରୁ ଦ୍ୱାଦଶ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2019 ଆରମ୍ଭ ହୋଇଛି। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ମେଳାରେ 120ଟି ଷ୍ଟଲ୍ ଖୋଲିଛି। ତେବେ ମେଳାକୁ ଉଦ୍ଘାଟନ କରିଥିଲେ ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏଠାରେ ଔଷଧୀୟ ବୃକ୍ଷ ସାଙ୍ଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ରାଜବୈଦ୍ୟ କବିରାଜଙ୍କ ଜଡ଼ିବୁଟି ସମ୍ଭାର ଦେଖିବାକୁ ମିଳିଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ହର୍ବାଲ ମେଳାରେ ବାଇଡଙ୍କ ଗୁଣ୍ଡ ଏବଂ ଗହମ ଘାସ ଚୂର୍ଣ୍ଣ କିଣିବାକୁ ଗ୍ରାହକଙ୍କ ନାହିଁ ନଥିବା ଭିଡ଼ ଲାଗୁଛି।
ପ୍ରାୟ 120ଟି ଷ୍ଟଲ୍ ଏଠି ବିଭିନ୍ନ ଔଷଧ ଉତ୍ପାଦନକାରୀ ସଂସ୍ଥା, ସରକାରୀ ସଂସ୍ଥା ଏବଂ ଆମର ଜଙ୍ଗଲ ବିଭାଗର ବିଭିନ୍ନ ସଂସ୍ଥା ଦ୍ୱାରା ସ୍ଥାପିତ କରାଯାଇଛି। ମୁଁ ଆଶା କରୁଛି ଏ ମେଳା ଦ୍ୱାରା ଓଡ଼ିଶାରେ ଯେଉଁ ଔଷଧୀୟ ବୃକ୍ଷ ଅଛି ତାର ସୁରକ୍ଷା, ତାର ବ୍ୟବହାର ଏବଂ ସେଇଥିପାଇଁ ଜନସାଧାରଣଙ୍କର ଆନ୍ତରିକତା ବୃଦ୍ଧି ପାଇବ, ସେମାନେ ସଚେତନ ହେବେ।
ଗଭର୍ଣ୍ଣମେଣ୍ଟ ଡକ୍ଟର ଫେରାଇ ଦେଉଛି। ସ୍କିନ୍ ଆପଣଙ୍କର ବହୁତ ଏକ୍ଜିମା, ସୋରିଆସିସ୍ ଏସବୁ ଭଲ କରିପାରୁନାହାନ୍ତି। ମୁଁ ତାରି ଉପରେ ହିଁ କରୁଛି। ଗୋଟେ ଭାତୁଡ଼ି ଆପଣ ଅପରେସନ୍ କରିଦେଉଛନ୍ତି, ଗୋଟେ ଭାତୁଡ଼ିରେ ଆମ ମେଡ଼ିସିନ ଅଛି, ଗୋଟେ ଘଣ୍ଟାକରେ ଭଲ ହେଇଯିବ।
ସଂଗୃହୀତ ବନୌଷଧିରୁ ଯେଉଁ ଔଷଧ ତିଆରି ହେଉଛି, ସେଗୁଡ଼ା ଦ୍ରବ୍ୟଗୁଣ ବହୁତ ବେଶୀ ଆଉ ନିଶ୍ଚିତ ଉପକାରୀ ହେଉଛି। ତେଣୁକରି ଆମର ଜଙ୍ଗଲ, ଆମର ପରିବେଶ, ଆମର ପ୍ରାକୃତିକ ସ୍ଥିତି, ଆମର ଚତୁଃପାର୍ଶ୍ୱ ଯେଉଁ ଜିନିଷ ଆମର ହର୍ବାଲ୍ ମେଡ଼ିସିନ ପ୍ଲାଣ୍ଟ ରହିଛି, ରେୟାର ସ୍ପେସିସ୍ର ପ୍ଲାଣ୍ଟ, ହର୍ବ ସବୁ ରହିଛି, ତାକୁ ବ୍ୟବହାର କରିବା ପାଇଁ ମୁଁ ପ୍ରାୟ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ତାକୁ ବ୍ୟବହାର କରନ୍ତୁ, ସୁସ୍ଥରେ ରୁହନ୍ତୁ।